Hello viewers, welcome back to my YouTube channel. ତ ଆଜିର ଭିଡ଼ିଓଟି ବହୁତ ଖାସ୍ ଅଛି। ହୋପ୍ କରୁଛି ଆପଣ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଯେହେତୁ ଆମେ ସମସ୍ତେ ମିଶିକି ଅଛୁ, ଆଜିର ପ୍ଲାନ୍ ଥିଲା ସପିଂ। ତ ଆମେ ଜଲ୍ଦି ଜଲ୍ଦି ଖାଇବା ବନେଇକି ଖାଇସାରିକି ଜଣଙ୍କୁ ବାପାଙ୍କ ପାଖରେ, ଜଣଙ୍କୁ ମାଆଙ୍କ ପାଖରେ ଶୋଇବା ପାଇଁ ଛାଡ଼ି ଦେଇଥିଲୁ। ନଣନ୍ଦ ଭାଉଜ ଆମେ ଖାଇବାକୁ ବସିଥିଲୁ। ତ ଏଠି ଦେଖନ୍ତୁ, ପିଲାମାନେ କେମିତି ଶୋଇଛନ୍ତି ଦୁଇ ଜଣଙ୍କ ପାଖରେ। ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଅଛନ୍ତି ଯଦି ଆପଣଙ୍କର ଗୋଟେ ଟୋଟାଲି ଗୋଟେ ବହୁତ ବଡ଼ ବ୍ଲେସିଂ, ଆପଣଙ୍କ ଉପରେ ଭଗବାନଙ୍କର ହାତ ଅଛି।
ଏଠି ବସିଛନ୍ତି ନଣନ୍ଦ, ଏଠି ମୁଁ। ଖାଇବା ଆମର କ'ଣ ଲାଗୁଛି ହେ ଖାଇବା? ଜଲ୍ଦି ଜଲ୍ଦି ଖାଇଦିଅ, ବାହାରିଆ, ନହେଲେ ଉଠି ପଡ଼ିଗଲେ ଆଉ ରକ୍ଷା ନାହିଁ।
ଆଉ ଆମେ ଏଠି ବହୁତ ଜଲ୍ଦି ଜଲ୍ଦିରେ ବାହାରିବାକୁ ଟାଇମ୍ରେ ମୋର ସବୁବେଳେ ବହୁତ ଜାଗ୍ରତରେ ରଖିଥିବା ଜିନିଷ ସବୁ ମୋତେ ମିଳିବନି। ସେମିତି ହିଁ ଜଲ୍ଦି ଜଲ୍ଦି ଆମେ ମୁଣ୍ଡ ଫୁଣ୍ଡ ସବୁ କୁଣ୍ଡେଇ ପୁରା ରେଡ଼ି ହେଇକିରି ବାହାରି ଯାଇଥିଲୁ ଜଲ୍ଦି ଜଲ୍ଦି ଯିବା ପାଇଁ। ଏଠି ଦେଖନ୍ତୁ, ନଣନ୍ଦ ବହୁତ ଖୁସି। ସପିଂ କରିବାକୁ ଗଲେ ସମସ୍ତେ ଝିଅମାନଙ୍କର ତ ପୁରା ମୁଡ଼୍ ଖରାପ ଥିଲେ ବି ମୁଡ଼୍ ପୁରା ଠିକ୍ ହେଇଯିବ। ତ ଆପଣଙ୍କୁ ଗୋଟେ ଗୋଟେ ସଜେସନ୍, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣମାନଙ୍କର ଭଉଣୀ କିମ୍ବା ସ୍ତ୍ରୀ କିମ୍ବା ଗର୍ଲଫ୍ରେଣ୍ଡ କେହି ବି ଯଦି ଅଛନ୍ତି ମୁଡ଼୍ ଖରାପରେ, ତ ତାଙ୍କୁ ସପିଂ ନେଇଯାଆନ୍ତୁ। ତ ଆମେ ଏଇଠି ରେଡ଼ି ହେଇକିରି ବାହାରି ଯାଇଥିଲୁ। ଏଇଠି ଦେଖନ୍ତୁ, ମା ଆଉ ମମତା। ତାପରେ ଆମେ ଏଇଠି ତଳକୁ ଯାଇକିରି ଅଟୋ ଆମର ବୁକ୍ ହେଉନଥିଲା, ବୁକ୍ କରିକି ଯିବାର ଥିଲା ଆମକୁ। ଆଉ ଆମେ ତିନି ଜଣ ପୁରା ନିଶ୍ଚିନ୍ତରେ ପୁରା ପୁରା ଖୁସି ଖୁସିରେ ବାହାରି ପଡ଼ିଲୁ ସପିଂ ପାଇଁ। ପିଲାମାନେ ଶୋଇପଡ଼ିଛନ୍ତି ସବୁ। ଦେଖନ୍ତୁ, ଗୋଟେ ମାଆର କେମିତି ଖୁସି, ପୁରା ଫ୍ରି ବାର୍ଡ଼ ଭଳିଆ। ତ ଏତେ ଖୁସିକୁ ନଜର ଲାଗିଗଲା, ବେବି ଆମର ଉଠି ପଡ଼ିଲା। ଘରୁ କଲ୍ ଆସିଲା ଠିକ୍ ଟାଇମ୍ରେ କି ପୁଅ ଉଠି ପଡ଼ିଲାଣି, ଆସ ନେଇକି ଯାଅ, ଆମେ ସମ୍ଭାଳି ପାରିବୁନୁ କହିକି ବାପା ଫୋନ୍ କରିଥିଲେ। ତ ଆମେ ଯାଇକି ପୁଣି ରିଆନକୁ ଡ୍ରେସ୍ ପ୍ୟାଣ୍ଟ ସବୁ ପିନ୍ଧେଇକିରି ଧରିକି ଆସିଥିଲୁ। ଅଟୋ ବୁକ୍ ହେଇସାରିଥିଲା, ତଳେ ମାମା ୱେଟ୍ କରିଥିଲେ। ଆମେ ବାସ୍ ଖାଲି ଛୁଆକୁ ନେଇକି ଯିବାର ଥିଲା। ଆଉ ଆମେ ଅଲ୍ ସେଟ୍ ଅଟୋରେ। ପିଲାମାନଙ୍କୁ ଅଟୋ କହିଲେ ଭାରି ମଜା ଲାଗେ। ୟସ୍କୁ ତ ଭାରି ପ୍ରିୟ, ବଟ୍ ୟସ୍ ଶୋଇପଡ଼ିଥିଲା କହିକି ଆମେ ତାକୁ ନେଇକି ଯାଇନଥିଲୁ। ଏଇଠି ଆମେ ଅଟୋରେ ସବୁ ସେଟ୍ ହେଇସାରିଥିଲୁ। ଗୀତ ବି ବଢ଼ିଆ ମଜା ମଜା ଲାଗିଥିଲା, ପାଗ ବି ବହୁତ ବଢ଼ିଆ ଥିଲା, ସପିଂର ମୁଡ଼୍ ତ ଆଉ କୁହନ୍ତୁନି। ତ ଆମେ ଏଠି ଭିତରେ ଯାଇ ପହଞ୍ଚିଲୁ, ମୁଁ ଯେଉଁଠୁ ସବୁବେଳେ ସପିଂ କରେ। ଇଏ ଟିକେ ରାସନ ବଗେରା ନେବାର ଥିଲା, ରାସନ, ଫ୍ରୁଟ୍, ଭେଜିଟେବଲ୍ସ। ସେଟା ସରିବା ପରେ ଆମର ପୁଣି ଡ୍ରେସେସ୍ ବଗେରା କିଣିବାର ଥିଲା। ତ ଆମେ ଏଇଠି ପହଞ୍ଚି ଯାଇଥିଲୁ ସବୁ କଲେକ୍ଟ କରିବା ପାଇଁ। ଆଉ ରେୟାନ ମୋତେ ନେଇକି ଆସିକି ଦେଖାଉଛନ୍ତି ଏଇ ପେଣ୍ଟଟା ତାଙ୍କ ପାଇଁ ନେଇକି ଯିବା ପାଇଁ। ପିଲାମାନେ ଆଜିକାଲିର ଏତେ ଆଡ଼ଭାନ୍ସ, ତାଙ୍କୁ ତାଙ୍କର ମନପସନ୍ଦ ଚୁଜ୍ ବି କରିବାକୁ ଆସିଲାଣି ସବୁ ଜିନିଷ। ଦେଖନ୍ତୁ କେତେ ମସ୍ତି କରୁଛନ୍ତି। ଆଉ ଦେଖନ୍ତୁ ଆଡ଼ଭାନ୍ସ ଯୁଗର ପିଲାମାନଙ୍କର ଟିକେ ଦୁଷ୍ଟାମି। ତ ମୁଁ ଜାଣିଛି ଆପଣମାନଙ୍କ ଛୁଆ ବି ଏମିତି ହିଁ କରୁଥିବେ ଏକ୍ଜାକ୍ଟଲି। ବାକି ତାଙ୍କୁ ଟିକେ ମଜା ଲାଗେ ସେସବୁ ଜିନିଷ କରିବା ପାଇଁ, ତ ଆମେ ଅଟକଉନୁ। ଟିକେ ସେମାନେ ଖେଳିଲା ପରେ ପୁଣି ସବୁ ଜିନିଷ ସେଟ୍ କରିକି ରଖିଦେଉ। ୟସ୍କୁ ଆମେ ଏ ଷ୍ଟେଜ୍ରେ ନେଇକିରି କମ୍ ଯାଉଥିଲୁ, କ'ଣ ପାଇଁ ନା ସିଏ ସେ ସବୁ ସ୍ପ୍ରେ ବଗେରା ସବୁ ଏସବୁ ଜିନିଷ ଘାଣ୍ଟୁଥିଲା ବହୁତ। ମୋ ନଣନ୍ଦ ଏଇଠି ମୋତେ ଡ୍ରେସ୍ ଟ୍ରାଏ କରିବା ପାଇଁ କହୁଥିଲେ, ଯେହେତୁ ମୋତେ ଗିଫ୍ଟ କରିଥିଲେ ସିଏ ଗୋଟେ ଡ୍ରେସ୍, ବହୁତ ସୁନ୍ଦର ଡ୍ରେସ୍ଟେ। ଆଉ ତାପରେ ଆମେ ଯାଇଥିଲୁ। ଦେଖନ୍ତୁ, ଏଇଠି ପିଲାମାନଙ୍କର ଇଚ୍ଛା କି ନିଜେ ନିଜେ ସବୁ କାମ କରିଦେବି। ମୁଁ ଆଉ ସିପ୍ରା ସବୁ ସପିଂ ସରିବା ଭିତରେ ଇଏ ବହୁତ ସାରା ଦୁଷ୍ଟାମି କରିକି ବସିଥିଲେ ସେଠି। ଦେଖନ୍ତୁ, ପିଲାମାନଙ୍କୁ ଲୋକ ଛାଡ଼ୁନାହାନ୍ତି ଏମିତି ସବୁ କରିବା ପାଇଁ, ବଟ୍ ଆମେ ଟିକେ ଫ୍ରି ଛାଡ଼ୁ ପିଲାମାନଙ୍କୁ, ଟିକେ ନଜର ରଖିକିରି କି ତାଙ୍କେମାନେ ଏସବୁ ଜିନିଷରୁ ବହୁତ କିଛି ଜିନିଷ ଲର୍ନ କରିବେ। ବାରମ୍ବାର ସେମାନଙ୍କୁ ମନା କଲେ ସେମାନଙ୍କର ଗୋଟେ ଡିମୋଟିଭେଟ୍ ହେଇଯିବେ ସେମାନେ। ସେଥିପାଇଁ ଆପଣ ବି ପିଲାମାନଙ୍କୁ ସବୁବେଳେ ଟିକେ ଏମିତି ଏକ୍ସପ୍ଲୋର କରିବାକୁ ଦିଅନ୍ତୁ, ବାକି ତାଙ୍କୁ ଜଗନ୍ତୁ। ଆମର ଏଇଠି ସବୁ ଅଲ୍ ସେଟ୍ ହେଇଯାଇଥିଲା, ଆମେ ରେଡ଼ି ହେଇଯାଇଥିଲୁ ସବୁ ରାସନ ଧରିକିରି, ଆଉ ସବୁ ବିଲିଂ ବି ସରିଥିଲା। ଆମେ ବାହାରି ଯାଇଥିଲୁ। ଟିକେ ଚା ପିଇବାର ମୁଡ଼୍ ହେଇଯାଇଥିଲା, ଆଉ ଟାଇମିଂ ବି ସେଇ ସେମ୍ ଥିଲା, ଇଭିନିଂର ଚା ପିଇବା ଟାଇମ୍। ତ ଆମର ଏଇଠି ଗୋଟେ ବଢ଼ିଆ ଚା ମିଳେ। ମାମାଙ୍କୁ ଆମର ଚା ବହୁତ ପସନ୍ଦ, ମାମା is a tea lover. ତ ଆମେ ଯାଇଥିଲୁ ସେଇଠି ଚା ପିଇବା ପାଇଁ। ଆମର ଛୋଟ ଛୋଟ କପ୍, ମାମାଙ୍କର ଟିକେ ବଡ଼ ବାଲା କପ୍। ଆଉ ସେଥିପାଇଁ ଏଇ ଚାଟା ପିଇକି ମାମା ବହୁତ ଖୁସି ହେଇଯାଇଥିଲେ। ଆମର ଚା ଆସିଗଲା ଏଇଠି, ମାମା ଏଇଠି ୱେଟ୍ କରିଛନ୍ତି। ଆପଣ ନିହାତି ଏଇଠି କେବେ ଯଦି ପୁନେରେ ଅଛନ୍ତି, ଆସିକି ଚା ପିଇକି ଯାଆନ୍ତୁ, ବହୁତ ଟେଷ୍ଟି ଚା।
ତମେ କହିଛ ତ।
ମୁଁ ମୋ ବାହାଘର ସମୟରେ ବି ଏମିତି ଚା ଆଣିକି ଦେଇନଥିଲି କେବେ ମାମାଙ୍କୁ, ଦେଖିବାକୁ ଯେତେବେଳେ ଆସିଥିଲେ। ଆଉ ଏଇଠି ଆମେ ବହୁତ ଏନ୍ଜୟ କରି କରି ଚା ପିଇଲୁ। ୟସ୍ ଏଠିକି ଯେବେ ଆସେ, ସେ ଚା ପିଇବା ପାଇଁ ବହୁତ ଜିଦ୍ଦି କରେ, କିନ୍ତୁ ଚାଟା ବହୁତ ଟେଷ୍ଟି ଏଇଠିର। ଯେଉଁମାନେ ଟି ଲଭର୍ ଥିବେ, ନିଚେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାଟା ବିଲକୁଲ ବି ଭୁଲିବେନି। ଆମେ ଏଇଠି ନଣନ୍ଦ, ଭାଉଜ, ଶାଶୁ ଏମିତି ମିଶିକି ଚା ପିଇବା ପରେ ଆମେ ପୁଣି ବାହାରିଥିଲୁ ଟିକେ ସପିଂ କରିବା ପାଇଁ। ସିପ୍ରାଙ୍କର ଯେହେତୁ ବର୍ଥଡ଼େ ବି ଆସୁଥିଲା, କୁମାର ପୂର୍ଣ୍ଣିମା ବି ଅଛି, ତ ଆମେ ସପିଂ କରିବା ପାଇଁ ଆଉ ଗୋଟେ ଜାଗାକୁ ଯିବାର ଥିଲା। ତ ଆମେ ଏଇଠି ଏମିତି ଫିନିଶ୍ କରିକିରି ଚା, ଦେଖନ୍ତୁ, ରେୟାନ ଚା ଫିନିଶ୍ କରିବାକୁ ଦେଉନାହାନ୍ତି, ତାଙ୍କୁ ବି ଚା ପିଇବାର ଅଛି ଏଇଠି। ତାପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅଟୋରେ ଏମିତି ଚାଲୁ ଅଟୋରେ ଏମିତି ଆଗରେ ବସିଥିଲି। କେବେ ବି ମୁଁ ବସିନଥିଲି ଏମିତି କରିକି। ଏଇ ଅଟୋରେ ଆମେ ଅଲଗା ଗୋଟେ ଦୋକାନକୁ ଯାଇଥିଲୁ, ଯେଉଁଠିକି ଏଥନିକ୍ ୱେର୍ କିଣିବାର ଥିଲା। ତ ଏଠୁ ମୁଁ ସବୁବେଳେ କିଣେ ଏଥନିକ୍ ୱେର୍। ଆମେ ଏଠି ଏଣ୍ଟ୍ରି କରିସାରିଥିଲୁ। ତାପରେ ସିପ୍ରାଙ୍କୁ ମୁଁ କହିଥିଲି, କିଛିଟା ଡ୍ରେସେସ୍ ଦେଖେଇଥିଲି ଟ୍ରାଏ କରିବା ପାଇଁ।
ସୁନ୍ଦର ଦେଖାଯାଉଛି। ବଢିଆ ଦେଖାଯାଉଛି। ମାମାକୁ ଦେଖ, ମାମା।
ଏଇଟା ବହୁତ ସୁନ୍ଦର ଦେଖାଯାଉଥିଲା ତାଙ୍କ ଉପରେ, ତ ଆମେ ଏଇଟା ଫାଇନାଲ୍ କରିଥିଲୁ ନେଇକି ଆସିବା ପାଇଁ। ଦେଖନ୍ତୁ, ମୋ ସୁନ୍ଦରୀ ସୁନ୍ଦରୀ ନଣନ୍ଦ କେତେ ବଢ଼ିଆ ଦେଖାଯାଉଛନ୍ତି ଏଇ ସୁଟ୍ଟାରେ।
ନାଇଁ, କଲରଟା ବି ବଢିଆ ଦେଖାଯାଉଛି।
ଯୋଉଟା ବସିବ ସେଠି ଲଗେଇ ଦେଇକି ବାଗିଲା କନେକ୍ଟ।
ସେ କହିଲେ କି ସେଗୁଡ଼ା କରିଦେଇକି ଓହଳେଇ ଦେଲେ ପୁଣି।
ସେ ଏକ୍ସପିରିଏନ୍ସଟା ମୁଁ କାହାଠୁ ନେଇଥିଲି ଜାଣିଛୁ ନା? ଆମେ ଗୋଟେ ଥର ଆସିଲା ବେଳକୁ ସ୍ଲିପରରେ ଗୋଟେ ସ୍ତ୍ରୀ ଲୋକମାନେ ଗୋଟେ
ତାପରେ ମୁଁ ଏଇଠି ଡିସପ୍ଲେ କରୁଛି ସମସ୍ତଙ୍କର ଡ୍ରେସେସ୍ ବଗେରା, ଯାହା ଆମେ ନେଇକି ଆସିଥିଲୁ। ତ ଆଙ୍କୁ ବସିକି ଦେଖାଉଥିଲି। ଆଙ୍କେ ପଚାରୁଛନ୍ତି, "ସିପ୍ରା, ତୋତେ ଏଇଟା ଭଲ ଲାଗୁଛି କି କ'ଣ?" ଏମିତି। ସିପ୍ରା କହିଲେ କି ହଁ, ମୁଁ ଏଇଟା ଟ୍ରାଏ କରିକିରି ଫଟୋ ନେଇକି ଆସିଛି, ଦେଖିଦେବୁ କହିକିରି। ଯେହେତୁ ତାଙ୍କର ପରେ ପିନ୍ଧିବାର ଥିଲା ଆଉ ସେ ପିନ୍ଧି ନଥିଲେ ଏଇଟା। ଏତିକି ସବୁ ସରିବା ପରେ ମୋ ପାଇଁ ଏଇ ଡ୍ରେସ୍ଟା ସିପ୍ରା ମୋତେ ଗିଫ୍ଟ କରିଥିଲେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଡ୍ରେସ୍ଟା। ମୁଁ ଅଲରେଡ଼ି ଏଇଟା ପିନ୍ଧିକି ଯାଇଥିଲି ଗୋଟେ ଜାଗା ବୁଲିବା ପାଇଁ। ଏତେ କମ୍ଫର୍ଟେବଲ୍, ଏତେ ସୁନ୍ଦର ବି ଲାଗୁଛି ଡ୍ରେସ୍ଟା। ମାମା ଆଉ ସିପ୍ରା ବହୁତ ଫୋର୍ସ କରିଥିଲେ ମୋତେ ଏଇ ଡ୍ରେସ୍ଟା। ଲୋକଙ୍କ ଘରେ ଅଛନ୍ତି ଶାଶୁମାନେ ଟିକେ ପରମିଟ୍ କରନ୍ତିନି ଏସବୁ ପିନ୍ଧିବା ପାଇଁ, କିନ୍ତୁ ମୋ ଘରେ ସେମିତି ବିଲକୁଲ ବି ନୁହଁ। ମାମା ବହୁତ, ମାନେ ବହୁତ ସପୋର୍ଟିଭ୍ ଏସବୁ ଜିନିଷରେ। ଆଉ ମାମାଙ୍କୁ ବି ବହୁତ ପସନ୍ଦ। ଆଉ ଏଠି ଏସବୁ ଜିନିଷ ସରିବା ପରେ ଆମର ମୁଁ ଷ୍ଟାର୍ଟ କରିଦେଇଥିଲି ଟିକେ ଫ୍ରାଏଡ଼୍ ରାଇସ୍ ବନେଇବାର। ରୋଷେଇ ବହୁତ ଜଲ୍ଦି ଜଲ୍ଦି ଟାଇମ୍ ହେଇଯାଇଥିଲା, ତ ଖାଇବା ଟାଇମ୍ ଆମେ ବନେଇକି ମୁଁ ରୋଷେଇ ଏଇଠି ରେଡ଼ି କରିଦେଇଥିଲି ଫ୍ରାଏଡ଼୍ ରାଇସ୍ ଆଉ ରାଇତା। ଦେଖିପାରୁଛନ୍ତି ନା, କେତେ ୟମି ୟମି, ଟେଷ୍ଟି ଟେଷ୍ଟି, ଆଉ ଦେଖିବାକୁ ଯେମିତି ଟେଷ୍ଟ ବି ସେମିତି ଥିଲା। ମୁଁ ରାନ୍ଧିକି ଖୁଆଇବାରେ ମୋର ସବୁଠୁ ଖୁସି ଥାଏ। ତ ମୋତେ ଘରେ ଯେତେବେଳେ ଫ୍ୟାମିଲି ଥାଆନ୍ତି, ମୋତେ ଭରପୁର କ'ଣ କ'ଣ ନା କ'ଣ କ'ଣ ରୋଷେଇ କରିବାକୁ ବହୁତ ଭାରି ଭଲ ଲାଗେ। ତ ଏସବୁ ଜିନିଷ ମୁଁ ବନେଇ ସାରିଥିଲି ଆଉ ଆମେ ଖାଇକିରି ବହୁତ ଏନ୍ଜୟ କରିଥିଲୁ। ପିଲାମାନେ ବି ସେଇ ଆମର ଫ୍ରାଏଡ଼୍ ରାଇସ୍ ହିଁ ଖାଇଥିଲେ। ଏତେ ଭଲ ଲାଗିଥିଲା, ଟେଷ୍ଟି ହେଇଥିଲା। ତାପରେ ଆଜି ଦିନର ବ୍ଲଗ୍ଟି ଏମିତି କିଛି ଥିଲା।
ଭାଇ କଣ ଖାଉଛି?
ସେଜୱାନ ସସ୍, ସେଜୱାନ ସସ୍ଟା ଏଇ ବଟଲଟା, ଆଚାର ବଟଲଟା ଥୁଆ ହେଇଥିବ ବା। କମିଗଲା କି ବାବା? ହଁ ବାବା, ଲୁଣ ରାଗ ଠିକ ଅଛି ନା କଣ ଅଛି?
ତାକୁ ହେଇଟି। ହୁଁ, ଖଉଛି ନା ମାମା, ନିଅ, ପାଖକୁ ନିଅ। ରେୟାନ ଖାଇବନି କି?
ଆଉ ସମସ୍ତଙ୍କ ପେଟ ଭରିକି ଖାଇବା ସରିବା ପରେ ସର୍କସ୍ ଚାଲିଥିଲା।
ପିଲାକୁ ଝୁଲେଇ ଦେଲେ।
ଦେଖନ୍ତୁ।
ବଡ ଲୋକ ଯାକ ଶୋଇ ପଡୁଛନ୍ତି, ତାକୁ ଦୋଳି କରିକି ସେମାନେ ଶୋଇ ପଡିବେ। ବଡ ଲୋକ ଯାକ ଶୋଇ ପଡୁଛନ୍ତି, ପତଳା ପତଳା ଲୋକ ଯାକ ସେ ଶୋଇ ପଡୁଛନ୍ତି। ଟ୍ରେନରେ ଏପଟୁ ସେପଟୁ ଯଦି ବାନ୍ଧିଦେବେ, ଶୋଇ ପଡିବେ।
ଗୋଟେ ଜାଗାରେ ବହୁତ
ଆମେ ପୁରୀରୁ ଆସିଲା ସେଇ
ଉପରେ ଦିଟା ଅଛି।
ପିଲା ସେପଟୁ ଦୌଡ଼ି ଦୌଡ଼ି ଆସୁଛନ୍ତି।
ପଡ଼ିବା ନାହିଁ ନା, ପଡ଼ିବା ନାହିଁ, ହଲିବା ନାହିଁ।
ପଡିନି ହେଲେ ଲୋକ ସବୁ ପେକ୍ ଏଇଠି।
ପଡ଼ିବା ନାହିଁ କି ହଲିବା ନାହିଁ କି ଝୁକିବା ନାହିଁ।
ନା, ସେଇ ତ ଏମିତି ଥିବ, ପ୍ୟାକ୍ କରିଦେଇଛି ତମକୁ।
ଚାରିଆଡ଼େ ପ୍ୟାକ୍।
ଦବା ଦବା।
ମୁତିଦେଲା ମଗରେ।
ଶୋଇଲା ବେଳକୁ ଆମର ଗୋଟେ 1:30 କରିଦେଇଥିଲେ ସେଦିନ ରାତିରେ। ବହୁତ ଖେଳିଥିଲେ ପିଲାମାନେ। ଆଉ ଆମେ ସମସ୍ତେ ଯେହେତୁ ମିଶିକି ଅଛୁ, ସତରେ ଟାଇମ୍ର ପତା ହିଁ ମାନେ ଜଣାପଡ଼ୁନି। ଖିଆ ପିଆ, ବୁଲାବୁଲି, ଘରେ ମସ୍ତି ମଜା ଏମିତି ହିଁ ଚାଲିଥାଉଛି। ତ ଆପଣଙ୍କୁ ଆମର ଫ୍ୟାମିଲି ଟାଇମ୍, ସପିଂ ବଗେରା କେମିତି ଲାଗିଲା, ନିହାତି ମୋର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଏଠି ଦେଖନ୍ତୁ, ପିଲାମାନେ କେତେ ମସ୍ତି କରୁଛନ୍ତି। ତ ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ମୋ ଫ୍ୟାମିଲି ଟାଇମ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ଟେକ୍ କେୟାର, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଆଜି ଆମକୁ ଝିକି କାଢିଦେ ଦାଣ୍ଡୁ ହେଲା, ଝିକି ସମସ୍ତ ଦାଣ୍ଡୁ କାଢିଦେ। ଏଠି ଶୁଣେ, ଲିଫ୍ଟରେ ପକେଇଦେ, ସିଧା ତଳକୁ ଦାଣ୍ଡୁ ଜରି ପଡେ ହେଲା। ବଲ ପକା, ବଲ ପକା, ବଲ ପକା, ପକା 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 ପକା।
ୟସ୍, ଯା ନାଚ କରେ ଯା। ରାଗ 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 କରିଦେଲେ।
ଲାଇଟ୍ ଲାଗିଲା, ଲାଇଟ୍ ଲାଗିଲା, ଫ୍ୟାନ୍ ଲାଗିଲା, ଲାଇଟ୍ ଲାଗିଲା।
ବଢିଆ ନାଚ ହଉଛି, ବଢିଆ ନାଚ ହଉଛି।
ନାଚ ନାଚ କାହିଁକି କାହିଁ ଗୋଡ଼ ନଙ୍ଗୁଳା ନାଚ କରିବେନି। ଏଇ ସିଆଡ଼େ ସିଆଡ଼େ ସିଆଡ଼େ।